ଦେଖନ୍ତୁ, ସବୁଗୁଡ଼ା ମୁଁ ଗୋଟା ମସଲା ନେଇଛି। ଏପଟେ କଡ଼େଇରେ ତେଲ, ତାପରେ ଡାଲଚିନି, ପିଆଜ, ତେଜପତ୍ର ପକାଇଦେଲି। ସେପଟେ ମୁଁ ଶିଳରେ ସବୁଗୁଡ଼ାକ ଗୋଟା ମସଲା ଏବଂ ଅଦା, ରସୁଣ ସବୁଗୁଡ଼ାକ ମିଶେଇକି ବାଟିଦେଲି। ବାଟି ସାରିଲା ପରେ ପିଆଜ ଟିକେ ଲାଲ ହେଇ ଗୋଟେ ବାହାର କରିଦେଲି। ତାପରେ ପିଆଜ ଟିକେ ଲାଲ ହେଇସାରିଲା ପରେ ସେଥିରେ ସେଇ ଶିଳବଟା ମସଲା ଗୁଡ଼ାକ ସବୁଗୁଡ଼ାକ ପକାଇଦେଲି। ପକାଇଦେଲା ପରେ ହଳଦୀ ପାଉଡ଼ର ଟିକେ, ଶୁଖିଲା ଲଙ୍କା ପାଉଡ଼ର ପକାଇଦେଲି। ତାପରେ ପୁରା ଅଧଘଣ୍ଟାଟେ କଷି ହେଇସାରିଲା ପରେ ତାପରେ ମୁଁ ଏପଟେ ମଟନକୁ ସୋରିଷ ତେଲ ଏବଂ ହଳଦୀ ପାଉଡ଼ର ପକାଇକି ରଖିଥିଲି, ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, ଅଧଘଣ୍ଟାଟେ ପରେ କଷିଦେଲି। କଷି ସାରିଲା ପରେ ତାପରେ ଆଳୁ ସିଝେଇ ରଖିଥିଲି, ସେପଟେ ପକାଇଦେଲି ଏବଂ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇସାରିଲେ ପ୍ରାୟ ଘଣ୍ଟାଟେ ପରେ ହେଇଗଲା ଆମର ବଟା ମସଲାର ମଟନ୍ ତରକାରୀ।